ଗଜପତି ଜିଲ୍ଲା ଅନ୍ତର୍ଗତ ଉଦୟଗିରି ବ୍ଲକ ଉପରେ ନିର୍ଭର କରନ୍ତି ପ୍ରାୟ 17 ଗୋଟି ପଞ୍ଚାୟତବାସୀ। ବ୍ଲକର ଅତି ନିକଟରେ ଅବସ୍ଥିତ ତହସିଲ କାର୍ଯ୍ୟାଳୟ, ଡାକ୍ତରଖାନା ଏବଂ ପୋଲିସ ଥାନା, ଚାରିଗୋଟି ମୁଖ୍ୟ ସରକାରୀ କାର୍ଯ୍ୟାଳୟ ଗୋଟିଏ ପାଖାପାଖି ସ୍ଥାନରେ ଥିବାରୁ ଉକ୍ତ ମୁଖ୍ୟ କାର୍ଯ୍ୟାଳୟମାନଙ୍କୁ ପ୍ରତିଦିନ ଜନବସତିର ଗହଳି ଜମିଥାଏ। ତା ସହିତ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଏବଂ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରକୁ ଯାତାୟାତ କରିବାରେ ମୁଖ୍ୟ 326 ଜାତୀୟ ମୁଖ୍ୟ ରାସ୍ତା ଅଟେ। ଉକ୍ତ ବ୍ଲକକୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ 17 ଗୋଟି ପଞ୍ଚାୟତର ଲୋକ ବିଭିନ୍ନ ମୌଳିକ କାର୍ଯ୍ୟକୁ ନେଇ ବହୁ ଦୂରଦୂରାନ୍ତରୁ ଆସିଥାନ୍ତି। ହେଲେ ଲୋକଙ୍କ ବିଶ୍ରାମ ନିମନ୍ତେ କୌଣସି ବିଶ୍ରାମାଗାର ନାହିଁ କି ମହିଳାମାନଙ୍କ ନିମନ୍ତେ ସାର୍ବଜନୀନ ଶୌଚାଳୟ ମଧ୍ୟ ନଥିବାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହ ଉକ୍ତ କାର୍ଯ୍ୟ ଉପରେ ଅତିଶୀଘ୍ର ପଦକ୍ଷେପ ନେବା ନିମନ୍ତେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅପରପକ୍ଷରେ ଗଜପତି ଜିଲ୍ଲାର ମୁଖ୍ୟ ବୋଲି କହୁଥିବା ଉଦୟଗିରି ବ୍ଲକରେ ଦେଖିବାକୁ ମିଳିଛି କିଛି ଦୃଶ୍ୟ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାର ନାଳ ନର୍ଦ୍ଦମା ଆବର୍ଜନାରେ ପରିପୂର୍ଣ୍ଣ ଏବଂ ଗଛ ଉଠି ବଣ ଜଙ୍ଗଲରେ ପରିପୂର୍ଣ୍ଣ। ଦେଖିଲେ ସତେ ଯେମିତି ଲାଗୁଛି କୌଣସି ପାହାଡ଼ ବଣ ଜଙ୍ଗଲରୁ ବି କିଛି କମ୍ ନୁହେଁ। ତେବେ ସମସ୍ତ ବିଷୟ ବିଭାଗୀୟ ଅଧିକାରୀଙ୍କ ଅବହେଳା ହେତୁ ତହସିଲଦାର ନିଜେ ଆସି ବ୍ଲକ ଡ୍ରାଇଭର ମହାସଂଘକୁ ନେଇ ନିଜେ ଉପସ୍ଥିତ ରହି ନାଳ ନର୍ଦ୍ଦମା ପରିଷ୍କାର କରିବା ସହ ପାଚେରୀ ମଧ୍ୟରେ ଉଠିଥିବା ସମସ୍ତ ଗଛପତ୍ରକୁ ସଫା କରିଥିଲେ। ତେବେ ତହସିଲଦାରଙ୍କ ଏପରି ମହାନତା କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ତହସିଲଦାର ପ୍ରଶଂସା କରିଛନ୍ତି। ଏମିତି ତହସିଲଦାରକୁ ଆମେ ପାଇଁ ଗର୍ବ ଅନୁଭବ କରୁଛୁ ବୋଲି ଅଞ୍ଚଳବାସୀ କହିଛନ୍ତି।
କଥା ସାର୍, ଆମର ପଞ୍ଚାୟତ ସମିତି ଉଦୟଗିରି ବ୍ଲକ ଅଛି, ମେଡ଼ିକାଲ ଅଛି, ତହସିଲ ଅଫିସ୍ ଅଛି, ଥାନା ଅଛି, ଚାରିଟା ଅଫିସ୍ ମେନ୍ ଜିନିଷ ଅଛି। କିନ୍ତୁ ପବ୍ଲିକର ବହୁତ ଅସୁବିଧା ହେଉଛି। ଯେହେତୁ ଲୋକମାନେ ଆସି ବସ୍ରୁ ଓହ୍ଲେଇବେ, ଏକ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ସେଇ ସୁବିଧା ଯଦି ହେଲେ ପବ୍ଲିକ ପାଇଁ ଲୋକଙ୍କର ସୁବିଧା ହେବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଆଉ ସରକାର ଏ ବିଷୟ ତଦନ୍ତ କରିକି ଦୃଷ୍ଟିପାତ କରି ଲୋକଙ୍କର ଉପକାର କରିବା ପାଇଁ ଆମେ ଜଣା କରୁଛୁ। ଧନ୍ୟବାଦ।
କାଲି ଆମକୁ ଡାକିକିରି ଏ ଯାକ ପରିଷ୍କାର ହେଇକିରି ପୁରା ଇଏ ହେଇକିରି ଗନ୍ଧିଆ ହେଇକିରି ଥିଲା। ଦେଖିଲେ, ଦେଖିଲା ପରେ ସେମାନେ ପଞ୍ଚାୟତକୁ ଆହୁରି କାହାକୁ କାହାକୁ ଫୋନ୍, ସରପଞ୍ଚ ଫରପଞ୍ଚ କାହାକୁ କାହାକୁ ଫୋନ୍ କଲେ, ସେମାନେ ଶୁଣିଲେନି। ନ ଶୁଣିବାରୁ ତାଙ୍କେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଓଡ଼ିଶା ଡ୍ରାଇଭର ମହାସଂଘକୁ କହିକି ନିଜ ହାତରୁ ପଇସା ଖର୍ଚ୍ଚ କରିକି ନିଜେ ସଫା କରୁଛନ୍ତି। ନାଇଁ, ଆଗାମୀ ଦିନରେ ଯେଉଁ ତହସିଲଦାର ଯାକ ଥିଲେ ସେମାନେ ତ କିଛି କରିପାରିନଥିଲେ, କିନ୍ତୁ ଏ ସାର୍ ଆସିକିରି ଯେଉଁ ସଫାସୁତୁରା କରୁଛନ୍ତି ବହୁତ ଭଲ ଲାଗୁଛି ଆଜ୍ଞା। ନିଜେ ଛିଡ଼ା ହେଇକି ନିଜେ ପାଖରେ ଥାଇକି ସବୁ ଯାକ ସାଇଡ଼୍ରେ ସଫାସୁତୁରା କରୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ଅଞ୍ଚଳବାସୀ ଆମେ ତ ଖୁସି ଅଛୁ ତହସିଲଦାର ସାର୍ଙ୍କୁ ଯେ ଧନ୍ୟବାଦ। ଆମର ଯେତିକି ତହସିଲଦାର ଆଉଥିଲେ କିଏ ବି ଏଭଳିଆ କାମ କରିନଥିଲେ, କିନ୍ତୁ ଏ ତହସିଲଦାର ଆଇକି ଯେଉଁ ଭଳିଆ କାମ କରୁଛନ୍ତି ଆମକୁ ବହୁତ ଖୁସି ଲାଗୁଛି।
ଗୋରେଖ ପ୍ରଧାନ। ବର୍ତ୍ତମାନ ଆମର ଅମଳରେ ଯେତେ ତହସିଲଦାର ଆସିଲେ କିନ୍ତୁ ଏପରି ଆବର୍ଜନା ଅପସନା ଏମିତି ସଫାସୁତୁରା କିଏ କରିନଥିଲେ। ବର୍ତ୍ତମାନ ଏ ତହସିଲଦାର ନିଜେ ଠିଆ ହେଇ ନିଜେ ରହି ମୂଲିଆ ଲଗେଇକିରି ମଧ୍ୟ ସେ ସଫାସୁତୁରା କରୁଛନ୍ତି, ରାସ୍ତାଟାକୁ କରୁଛନ୍ତି। ପଞ୍ଚାୟତକୁ ମଧ୍ୟ କହିଲେ, ସରପଞ୍ଚ କହିଲେ, ତଥାପି ସେମାନେ ମଧ୍ୟ କୌଣସି କାନ ଗୋଚର ଦେଲେ ନାହିଁ। ନିଜେ ତହସିଲଦାର ରହିକି ବର୍ତ୍ତମାନ ସଫା କରୁଛନ୍ତି, କାମ କରି।
ଗଜପତି ଜିଲ୍ଲାରୁ ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।